ବ୍ଲକ କଳା ସଂସ୍କୃତି ସଂଘ ରାଜକନିକା ତରଫରୁ ମାଗଣା ଚଷମା ବଣ୍ଟନ। ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲିପୁର ଗ୍ରାମ ପଞ୍ଚାୟତ ପରିସରରେ ବ୍ଲକ କଳା ସଂସ୍କୃତି ସଂଘ ରାଜକନିକା ତରଫରୁ ମାଗଣା ଚଷମା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳା ସଂସ୍କୃତି ସଂଘ ରାଜକନିକାର ଉପଦେଷ୍ଟା ଶ୍ରୀନିବାସ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପ୍ରଦାନ କରିବେ।
ମୁଁ ଶ୍ରୀନିବାସ ପ୍ରଧାନ, ଉପଦେଷ୍ଟା, ରାଜକନିକା ବ୍ଲକ କଳାକାର କଳା ସଂସ୍କୃତି ସଂଘ।
ସାର୍, କ'ଣ କହିବେ, ଆଜି ଯେଉଁ ଚଷମା ବଣ୍ଟନ ହେଉଛି, କାହିଁକି କରୁଛନ୍ତି, କି ଉଦ୍ଦେଶ୍ୟରେ କରୁଛନ୍ତି?
ଆମର ରାଜକନିକା ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଗତ ନଭେମ୍ବର 23 ତାରିଖ ଏଇ କୋଇଲପୁର ଗ୍ରାମ ପଞ୍ଚାୟତ ଅଫିସରେ ଆମର ଉପସଭାପତି ବିଶ୍ୱନାଥ ନାୟକଙ୍କ ନେତୃତ୍ୱରେ ଏକ ଚକ୍ଷୁ ଚିକିତ୍ସା ଶିବିର ରୋଟାରୀ କ୍ଲବ ଏବଂ ସୋନାଲ ଫାଉଣ୍ଡେସନ ସହାୟତାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଅପରେସନ୍ ପାଇଁ ଥିଲେ, ସେମାନଙ୍କୁ ରୋଟାରୀ ଭୁବନେଶ୍ୱରରେ ଅପରେସନ୍ କରାଯାଇ ସାରିଥିଲା ଏବଂ ଯେଉଁମାନଙ୍କର ଚକ୍ଷୁକୁ ବିଶେଷଜ୍ଞମାନେ ଚିହ୍ନଟ କରିଥିଲେ ପାୱାର ଚଷମା ପାଇଁ, ପାୱାର ଚଷମା ଆଜି ଡିଷ୍ଟ୍ରିବ୍ୟୁସନ୍ କରାଗଲା ଏହି କଳାକାର ସଂଘ ତରଫରୁ। ମୋର ଡାହାଣ ପଟରେ ଯିଏ ଅଛନ୍ତି, ଆମର କଳାକାର ସଂଘର ବରିଷ୍ଠ ନେତୃମଣ୍ଡଳୀ ଏବଂ ମୋ ବାଁ ପଟରେ ଯିଏ ଅଛନ୍ତି, ସେ ବି ସୁରେଶ ଚନ୍ଦ୍ର ମହନ୍ତ। ତେଣୁ ଏଇ କାର୍ଯ୍ୟକ୍ରମ, ଏଇ ଚକ୍ଷୁ ଚିକିତ୍ସା ଶିବିର ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ଅନବରତ ଲାଗି ରହିଛି।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ସୁରେଶ ଚନ୍ଦ୍ର ମାହୁନ୍ତ, ଘର କାଟଣା। ରାଜକନିକା ବ୍ଲକ କଳା ସଂସ୍କୃତି ସଂଘର ମୁଁ ଜଣେ ସାଧାରଣ ସଭ୍ୟ ଏବଂ ମନ ଭିତରେ ଉଙ୍କି ମାରିଲା ଯେ କି ଅନେକ ଲୋକ ଦୃଷ୍ଟିହୀନ ଭାବରେ କଷ୍ଟ ପାଉଛନ୍ତି। ସଂଘର ସମସ୍ତ ଭାଇମାନେ ଆମେ ବସି ନିଷ୍ପତ୍ତି ନେଲୁ ଯେ କି ଗୋଟେ I camp କରିବା। ଆଉ ସେଥିରେ ନିଷ୍ପତ୍ତି ନେଲା ପରେ ଗତ ନଭେମ୍ବର 23 ତାରିଖରେ ସେଇ I କ୍ୟାମ୍ପଟି ହେଇଥିଲା ଏବଂ ଲୋକମାନେ ଆସିଥିଲେ। ଯେଉଁମାନେ ଅପରେସନ୍ ହେବା କଥା, ସେମାନେ ଯାଇ ଅପରେସନ୍ ହେଇ ଫେରି ଆସିଛନ୍ତି। ତାଙ୍କର ଚଷମା ପରବର୍ତ୍ତୀ ସମୟରେ ଦିଆଯିବ। ଆଉ ଏବେ ଯେଉଁମାନଙ୍କର ଖାଲି ଦୃଷ୍ଟି ଶକ୍ତି ଟିକେ କମିଯାଇଥିଲା, ସେଇମାନଙ୍କୁ ଚଷମା ଦେବାର ବ୍ୟବସ୍ଥା ଥିଲା ଏବଂ ଆଜି ଆମେ ସେମାନଙ୍କୁ ପ୍ରଦାନ କଲୁ ଏବଂ ଭବିଷ୍ୟତରେ ଚିନ୍ତା କରୁଛୁ ଆହୁରି ଅନେକ କାର୍ଯ୍ୟକ୍ରମ କରିବୁ ଏବଂ ସାମାଜିକ ସୁରକ୍ଷା ଦେବୁ ଏବଂ ସେଥିପ୍ରତି ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଆମକୁ ସହାୟତା କଲେ ଆମେ ଅନେକ କାର୍ଯ୍ୟ କରିପାରିବୁ।
କରନ୍ତୁ।
ସୁରେନ୍ଦ୍ର ମହାନ୍ତି, କଳାକାର ସଂଘର ଜଣେ ସାଧାରଣ ସଭ୍ୟ। ଆଉ ଆମର ଆଜି ସଭାପତି ବିଶ୍ୱନାଥ ନାୟକ ତାଙ୍କ ଦେହ ବହୁତ ଅସୁସ୍ଥ ଥିବାରୁ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନାହାନ୍ତି। ତେଣୁ ଯେଉଁମାନଙ୍କ ପାଇଁ ଚଷମା ଆସିଥିଲା, ସେମାନଙ୍କୁ ଆଜି ଚଷମା ବଣ୍ଟନ କରାଗଲା। ବହୁତ ଦେହ ତାଙ୍କର ବହୁତ ଅସୁସ୍ଥ ଅଛି, ତେଣୁ ସେଥିପାଇଁ ସେ ଆମକୁ ଫୋନ୍ କରି କହିଥିଲେ। ତେଣୁ ବାଧ୍ୟ ହେଇକି ଆମେ ଆସିକି ସେମାନଙ୍କୁ ଚଷମା ବଣ୍ଟନ କଲୁ।
20 ଜଣ ମହିଳା ଓ ପୁରୁଷଙ୍କୁ ଚଷମା ବଣ୍ଟନ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।